ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଆଲୋଚନା ବେଳେ ରାହୁଲ ଗାନ୍ଧୀଙ୍କ ଫ୍ଲାଇଂ କିସ୍ ବିବାଦ। ସ୍ମୃତି ଇରାନୀଙ୍କ ଉଦ୍ଦେଶ୍ୟରେ ରାହୁଲ ଫ୍ଲାଇଂ କିସ୍ ଦେଇଥିବା ବିଜେପିର ଅଭିଯୋଗ। ଲୋକସଭା ବାଚସ୍ପତିଙ୍କ ନିକଟରେ ଫେରାଦ ହେଲେ 22 ମହିଳା ସାଂସଦ। କହିଲେ, ଏଭଳି ଆଚରଣ ସଂସଦରେ ପ୍ରଥମ। ଏଏସ୍ଓ ଚୟନ ପ୍ରକ୍ରିୟାରେ ରୋକ ଲଗାଇଲେ ହାଇକୋର୍ଟ। ଜବାବ ଦାଖଲ କରିବାକୁ ଓପିଏସ୍ସିକୁ ନିର୍ଦ୍ଦେଶ। ଏଏସ୍ଓ ପରୀକ୍ଷାରେ ଅନିୟମିତତା ଅଭିଯୋଗ ମାମଲାରେ ପୂର୍ବ ରାୟର ହେବ ପୁନର୍ବିଚାର। ସେପ୍ଟେମ୍ବର 21ରେ ଆବେଦନ ଉପରେ ହେବ ଶୁଣାଣି କରିବେ ଦୁଇଜଣିଆ ଖଣ୍ଡପୀଠ। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲା। ଝାରସୁଗୁଡ଼ା ଏଡିଜେ କୋର୍ଟରେ ହାଜର ହେଲା ଅଭିଯୁକ୍ତ ଗୋପାଳ ଦାସ। ମାମଲା ପରିଚାଳନା ପାଇଁ ଗୋପାଳଙ୍କ ପକ୍ଷରୁ ନୂଆ ଓକିଲ ନିଯୁକ୍ତ। ଆଜି ହୋଇପାରିଲା ନାହିଁ ଚାର୍ଜ ଫ୍ରେମ୍। ଡିସଚାର୍ଜ ପିଟିସନ ପାଇଁ 21 ତାରିଖ ଦିନ ଧାର୍ଯ୍ୟ କଲେ କୋର୍ଟ। ଯାଜପୁରରେ ମାତିଛନ୍ତି ଏଟିଏମ୍ ଲୁଟେରା। ଦୁଇ ଦୁଇଟି ଏଟିଏମ୍ରୁ ଲୁଟ୍। ଲଳିତେଶ୍ୱର ନଗର ଛକରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ଏବଂ କୁଆଖିଆ ଥାନା ଅଞ୍ଚଳରେ ଥିବା ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍। ଘଟଣାସ୍ଥଳରେ ପୋଲିସର ଛାନଭିନ୍।